ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବୁଷ୍ଟର ଡୋଜର ଶୁଭାରମ୍ଭ। ଭବାନୀପାଟଣା ମୁଖ୍ୟ ହସ୍ପିଟାଲ ପଛପଟେ ଥିବା ANMTC ବିଲ୍ଡିଂରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବୁଷ୍ଟର ଡୋଜ ଦିଆହୋଇଛି ଏବଂ ଯେଉଁ ବ୍ୟକ୍ତି ବା ମହିଳାଙ୍କର ଦ୍ୱିତୀୟ ଡୋଜ ନେବାର 6 ମାସ ହୋଇସାରିଛି, ସେମାନଙ୍କୁ ବୁଷ୍ଟର ଡୋଜ ଦିଆଯିବା ନେଇ ମତ ପ୍ରକାଶ ପାଇଛି।
ସାର୍, ଏ ଯୋଉ ଆଜି ବୁଷ୍ଟର ଡୋଜଟା ଯୋଉ ଦିଆଯାଉଛି, ସେଇଟା ବିଷୟରେ କିଛି କହିବେ ଆପଣ?
ସମସ୍ତଙ୍କୁ ନମସ୍କାର। ଗତ 10 ତାରିଖରୁ ସରକାରଙ୍କ ଲେଟର ଅନୁକ୍ରମେ ଆମର ଗତ 10 ତାରିଖରୁ ଏଠି ଯେତେ health care worker, frontline worker ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ କୋମୋରବିଡିଟି ପେସେଣ୍ଟ ମାନଙ୍କ ସେମାନେ ଡକ୍ଟରଙ୍କର ପରମିସନ ନେଇକି ଏଠିକି ଆସୁଛନ୍ତି। ଆଉ ଆମେ ଏଠି ସେମାନଙ୍କୁ ଗତ 10 ତାରିଖରୁ ଆଜି ଯାଏ ସୁଚାରୁ ରୂପେ ଭ୍ୟାକ୍ସିନେସନ ପ୍ରୋଗ୍ରାମଟା ଜାରି ରଖିଛୁ। ଏଠି ଆମର ସୋସିଆଲ ଡିଷ୍ଟାନ୍ସ ଆଉ ସାନିଟାଇଜର ୟୁଜ୍ ପାଇଁ ବି ସେମାନଙ୍କୁ ବାର୍ତ୍ତା ଦିଆଯାଉଛି ଆଉ ମାସ୍କ ପାଇଁ ବାର୍ତ୍ତା ଦିଆଯାଉଛି।
ତ ସାର୍, ଏଇଟା କଳାହାଣ୍ଡିରେ ଭବାନୀପାଟଣାରେ ଏକା ଚାଲିଛି ନା ଅନ୍ୟ ଅନ୍ୟ କୋଉ
ନା, ସବୁ ବ୍ଲକରେ ଚାଲିଥାଇପାରେ ସାର୍, ବାକି କିନ୍ତୁ ଭବାନୀପାଟଣାରେ ଆମର ANM training ସେଣ୍ଟରଟାକୁ ସେମାନଙ୍କ ପାଇଁ ସ୍ପେଶାଲ ଗୋଟେ ପ୍ରୋଗ୍ରାମ ଆକାରରେ, ସ୍ପେଶାଲ ଗୋଟେ ଜାଗାରେ ତାଙ୍କ ପାଇଁ, ତାଙ୍କ ଲାଗି ଗୋଟେ ସ୍ପେଶାଲ ଏଠି କରାହେଇଛି ସାର୍।
ବୃଦ୍ଧ ଲୋକଙ୍କ ପାଇଁ? ଠିକ ଅଛି, ଧନ୍ୟବାଦ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।